ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ଯୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ଯୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ଯୋଗ ପ୍ରକ୍ରିୟା ବିଷୟରେ ଜାଣିବା। ପ୍ରଥମ ଉଦାହରଣରେ ଆମେ 23ରେ 15କୁ ଯୋଗ କରିବା। ପିଲାମାନେ, ଆମେ ଯୋଗ କରିବା ପୂର୍ବରୁ ପ୍ରଥମେ ଜାଣିବା 23 ସଂଖ୍ୟାଟି କିପରି ହୋଇଛି। ଅର୍ଥାତ୍ 23 ହେଉଛି 2 10 3 1। ଠିକ୍ ସେହିପରି 15 ହେଉଛି 1 10 5 1। ପିଲାମାନେ, ଯେତେବେଳେ ଆମେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିବା, ସେତେବେଳେ ଏକକ ଘରର ସଂଖ୍ୟାକୁ ଏକକ ଘରର ସଂଖ୍ୟା ସହ ଯୋଗ କରିବା ଏବଂ ଦଶକ ଘରର ସଂଖ୍ୟାକୁ ଦଶକ ଘରର ସଂଖ୍ୟା ସହ ଯୋଗ କରିବା। ବର୍ତ୍ତମାନ ଆମେ 23ରେ 15କୁ ଯୋଗ କରିବା। ଏକକ ଘର ଓ ଦଶକ ଘର। ପ୍ରଥମ ଧାଡ଼ିରେ ଏକକ ଘରେ ରହିଛି 3, ଦଶକ ଘରେ ରହିଛି 2। ଦ୍ୱିତୀୟ ଧାଡ଼ିରେ ଏକକ ଘରେ ରହିଛି 5, ଦଶକ ଘରେ ରହିଛି 1। ପିଲାମାନେ, ଏବେ ଆମେ ଗାର ସାହାଯ୍ୟରେ ଯୋଗ କରିବା। ପ୍ରଥମ ଧାଡ଼ିରେ ଏକକ ଘରେ ରହିଛି 3, ତେଣୁ ଏଠାରେ ଆମେ ତିନୋଟି ଗାର ଟାଣିବା। ଦ୍ୱିତୀୟ ଧାଡ଼ିର ଏକକ ଘରେ ରହିଛି 5, ତେଣୁ ଏଠାରେ ଆମେ ପାଞ୍ଚଟି ଗାର ଟାଣିବା। ପିଲାମାନେ, ଏବେ ଆମେ ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7, 8। ତେଣୁ ଏଠାରେ ଉତ୍ତର ହେବ 8। ପିଲାମାନେ, ଏବେ ଆମେ ଦଶକ ଘରକୁ ଯିବା। ପ୍ରଥମ ଧାଡ଼ିରେ ଦଶକ ଘରେ ରହିଛି 2, ତେଣୁ ଆମେ ଏଠାରେ ଦୁଇଟି ଗାର ଟାଣିବା। ଦ୍ୱିତୀୟ ଧାଡ଼ିରେ ଦଶକ ଘରେ ରହିଛି 1, ତେଣୁ ଆମେ ଏଠାରେ ଗୋଟିଏ ଗାର ଟାଣିବା। ଏବେ ଆମେ ସମସ୍ତ ଗାରକୁ ଗଣିବା। 1, 2, 3। ତେଣୁ ଏଠାରେ ଉତ୍ତର ହେବ 3। ପିଲାମାନେ, ଏବେ ଦଶକ ଘରେ ରହିଲା 3 ଏବଂ ଏକକ ଘରେ ରହିଲା 8। ଅତଏବ 23ରେ 15କୁ ଯୋଗ କଲେ ଉତ୍ତର ହେବ 38। ପିଲାମାନେ, ଏବେ କ୍ଲିଅର? ପିଲାମାନେ, ଏବେ ଆମେ ଅନ୍ୟ ଏକ ଉଦାହରଣ ସାହାଯ୍ୟରେ ଦେଖିବା। ପିଲାମାନେ, ଦ୍ୱିତୀୟ ଉଦାହରଣରେ ଆମେ 53ରେ 24କୁ ଯୋଗ କରିବା। 53 ହେଉଛି 5 10 3 1। ଠିକ୍ ସେହିପରି 24 ହେଉଛି 2 10 4 1। ଦଶକ ଘର, ଏକକ ଘର। ପ୍ରଥମ ଧାଡ଼ିରେ ଏକକ ଘରେ ରହିବ 3 ଓ ଦଶକ ଘରେ ରହିବ 5। ଦ୍ୱିତୀୟ ଧାଡ଼ିରେ ଏକକ ଘରେ ରହିବ 4 ଓ ଦଶକ ଘରେ ରହିବ 2। ପିଲାମାନେ, ବର୍ତ୍ତମାନ ଆମେ ଏକକ ଘରର ସଂଖ୍ୟାକୁ ଏକକ ଘରର ସଂଖ୍ୟା ସହ ଯୋଗ କରିବା ଏବଂ ଦଶକ ଘରର ସଂଖ୍ୟାକୁ ଦଶକ ଘରର ସଂଖ୍ୟା ସହ ଯୋଗ କରିବା। ଉପର ଧାଡ଼ିରେ ଏକକ ଘରେ ରହିଛି 3, ତେଣୁ ଏଠାରେ ଆମେ ତିନୋଟି ଗାର ଟାଣିବା। ତଳେ ଏକକ ଘରେ ରହିଛି 4, ତେଣୁ ଏଠାରେ ଆମେ ଚାରୋଟି ଗାର ଟାଣିବା। ଏବେ ଆମେ ଏକକ ଘରର ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7। ଉତ୍ତର ହେବ 7। ଏବେ ଆମେ ଦଶକ ଘରକୁ ଯିବା। ଦଶକ ଘରର ଉପର ଧାଡ଼ିରେ 5 ଅଛି, ତେଣୁ ଏଠାରେ ଆମେ ପାଞ୍ଚଟି ଗାର ଟାଣିବା। ଦଶକ ଘରର ତଳ ଧାଡ଼ିରେ 2 ଅଛି, ତେଣୁ ଏଠାରେ ଆମେ ଦୁଇଟି ଗାର ଟାଣିବା। ଏବେ ଆମେ ଦଶକ ଘରର ସମସ୍ତ ଗାରକୁ ଗଣିବା। 1, 2, 3, 4, 5, 6, 7। ଏଠାରେ ଉତ୍ତର ହେବ 7। ତେଣୁ ଆମେ ଜାଣିଲେ ଯେ 53ରେ 24 ଯୋଗ କଲେ ଉତ୍ତର ହେବ 77। ପିଲାମାନେ, ଏବେ ଦୁଇ ଅଙ୍କ ବିଶିଷ୍ଟ ଯୋଗ ପ୍ରକ୍ରିୟା କ୍ଲିଅର। ନେକ୍ସଟ, ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ପ୍ରକ୍ରିୟା ବିଷୟରେ ଜାଣିବା। ପ୍ରଥମ ଉଦାହରଣରେ ଆମେ 568ରେ 270କୁ ଯୋଗ କରିବା। ପ୍ରଥମେ ଆମେ ଦେଖିବା 568 କେମିତି ହୋଇଛି।
ଅର୍ଥାତ୍ 568 ହେଉଛି 500 6 10 8 1। ଠିକ୍ ସେହିପରି 270 ହେଉଛି 200 7 10 0 1। ପିଲାମାନେ, ପ୍ରଥମେ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ଏକକ ଘର, ଦଶକ ଘର, ଶତକ ଘର। ପ୍ରଥମ ଧାଡ଼ିରେ ଏକକ ଘରେ 8 ଅଛି, ଦଶକ ଘରେ 6 ଅଛି, ଶତକ ଘରେ 5 ଅଛି। ଦ୍ୱିତୀୟ ଧାଡ଼ିରେ ଏକକ ଘରେ 0 ଅଛି, ଦଶକ ଘରେ 7 ଅଛି, ଶତକ ଘରେ 2 ଅଛି। ପିଲାମାନେ, ମିଶାଣ କଲାବେଳେ ବଡ଼ ସଂଖ୍ୟାକୁ ମନରେ ରଖି ସାନ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଯୋଗ କରିବା। ଅର୍ଥାତ୍ ଏଠାରେ ଏକକ ଘରେ ବଡ଼ ସଂଖ୍ୟା ହେଉଛି 8, ତେଣୁ 8ରେ 0 ଯୋଗ କଲେ ଉତ୍ତର ହେବ 8। ତେଣୁ ଏକକ ଘରେ 8 ରହିଲା। ପିଲାମାନେ, ଏବେ ଆମେ ଦଶକ ଘରକୁ ଯିବା। ଦଶକ ଘରର ବଡ଼ ସଂଖ୍ୟା ହେଉଛି 7, ତେଣୁ ଏଠାରେ 7ରେ 6 ଯୋଗ କରିବା, ଉତ୍ତର ହେବ 13। ଦଶକ ଘରେ 3 ରହିବ, 1 ପଳେଇବ ଶହକ ଘରକୁ। ଶେଷରେ ଆମେ ଯିବା ଶହକ ଘରକୁ। ଶହକ ଘରର ବଡ଼ ସଂଖ୍ୟା ହେଉଛି 5, ତେଣୁ ଆମେ 5ରେ 2କୁ ଯୋଗ କରିବା, ପୁଣି 1 ଯୋଗ କରିବା ଯାହା ଆସିଥିଲା ଦଶକ ଘରୁ। ତେଣୁ ଉତ୍ତର ହେବ 5 2 7 1 8। ତେଣୁ ଆମେ ଜାଣିଲେ ଯେ 568ରେ 270 ଯୋଗ କଲେ ଉତ୍ତର ହେବ 838। ପିଲାମାନେ, ଏବେ ଆମେ ଆଉ ଏକ ଉଦାହରଣ ମାଧ୍ୟମରେ ଏହାକୁ ଆଲୋଚନା କରିବା। ଦ୍ୱିତୀୟ ଉଦାହରଣରେ ଆମେ 575ରେ 829କୁ ଯୋଗ କରିବା। 575 ହେଉଛି 500 7 10 5 1। ଠିକ୍ ସେହିପରି 829 ହେଉଛି 800 2 10 9 1। ଏକକ ଘର, ଦଶକ ଘର, ଶତକ ଘର। ପିଲାମାନେ, ପ୍ରଥମ ଧାଡ଼ିରେ ଏକକ ଘରେ ରହିଛି 5, ଦଶକ ଘରେ ରହିଛି 7, ଶହକ ଘରେ ରହିଛି 5। ଦ୍ୱିତୀୟ ଧାଡ଼ିରେ ଏକକ ଘରେ ରହିଛି 9, ଦଶକ ଘରେ ରହିଛି 2, ଶହକ ଘରେ ରହିଛି 8। ପିଲାମାନେ, ବର୍ତ୍ତମାନ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ଏକକ ଘରେ ବଡ଼ ସଂଖ୍ୟା ହେଉଛି 9, ତେଣୁ ଆମେ 9ରେ 5 ଯୋଗ କରିବା, ଉତ୍ତର ହେବ 14। 4 ରହିବ ଏକକ ଘରେ, 1 ଆସିବ ଦଶକ ଘରକୁ। ପିଲାମାନେ, ଏବେ ଆମେ ଦଶକ ଘରକୁ ଯିବା। ଦଶକ ଘରେ ବଡ଼ ସଂଖ୍ୟା ହେଉଛି 7, ତେଣୁ 7ରେ 2କୁ ଯୋଗ କରିବା। 7 2 9, 1 ଆସିଥିଲା ଏକକ ଘରୁ, ଉତ୍ତର ହେବ 10। 0 ରହିବ ଦଶକ ଘରେ, 1 ପଳେଇ ଆସିବ ଶହକ ଘରକୁ। ଶେଷରେ ଆମେ ଯିବା ଶହକ ଘରକୁ। ଶହକ ଘରର ବଡ଼ ସଂଖ୍ୟା ହେଉଛି 8, ତେଣୁ ଆମେ 8ରେ 5 ଯୋଗ କରିବା। 8 5 13, 1 ଆସିଥିଲା ଦଶକ ଘରୁ, ତେଣୁ ଉତ୍ତର ହେବ 14। ଅତଏବ 575ରେ 829କୁ ଯୋଗ କଲେ ଉତ୍ତର ହେବ 1404। ପିଲାମାନେ, ଏବେ କ୍ଲିଅର? ନେକ୍ସଟ। ପିଲାମାନେ, ଏବେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ଯୋଗ ବିଷୟରେ ଜାଣିବା। ପ୍ରଥମ ଉଦାହରଣରେ ଆମେ 9447ରେ 6586କୁ ଯୋଗ କରିବା। ପ୍ରଥମେ ଜାଣିବା 9447 କେମିତି ହୋଇଛି। 9447 ହେଉଛି 9404 10 7 1। ଠିକ୍ ସେହିପରି 6586 ହେଉଛି 6508 10 6 1। ଏକକ ଘର, ଦଶକ ଘର, ଶହକ ଘର, ହଜାର ଘର। ପ୍ରଥମ ଧାଡ଼ିରେ ଏକକ ଘରେ ରହିଛି 7, ଦଶକ ଘରେ ରହିଛି 4, ଶହକ ଘରେ ରହିଛି 4, ହଜାର ଘରେ ରହିଛି 9। ଦ୍ୱିତୀୟ ଧାଡ଼ିରେ ଏକକ ଘରେ ରହିଛି 6, ଦଶକ ଘରେ ରହିଛି 8, ଶହକ ଘରେ ରହିଛି 5, ହଜାର ଘରେ ରହିଛି 6। ପିଲାମାନେ, ବର୍ତ୍ତମାନ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ଏକକ ଘରେ ବଡ଼ ସଂଖ୍ୟା ହେଉଛି 7, ତେଣୁ 7ରେ 6 ଯୋଗ କରିବା, ଉତ୍ତର ହେବ 13। 3 ରହିବ, 1 ପଳେଇବ ଦଶକ ଘରକୁ। ବର୍ତ୍ତମାନ ଆମେ ଦଶକ ଘରକୁ ଯିବା।
ଦଶକ ଘରେ ବଡ଼ ସଂଖ୍ୟା ହେଉଛି 8, ତେଣୁ 8ରେ 4 ଯୋଗ କରିବା। 8 4 12, 1 ଆସିଥିଲା ଏକକ ଘରୁ, ତେଣୁ ଉତ୍ତର ହେବ 13। 3 ରହିବ, 1 ପଳେଇ ଆସିବ ଶହକ ଘରକୁ। ପିଲାମାନେ, ବର୍ତ୍ତମାନ ଆମେ ଯିବା ଶହକ ଘରକୁ। ଶହକ ଘରେ ବଡ଼ ସଂଖ୍ୟା ହେଉଛି 5, ତେଣୁ 5ରେ 4 ଯୋଗ କରିବା। 5 4 9, 1 ଆସିଥିଲା ଦଶକ ଘରୁ, ମିଶିକି ହେବ 10। 0 ରହିବ, 1 ପଳେଇବ ହଜାର ଘରକୁ। ପିଲାମାନେ, ଶେଷରେ ଆମେ ଯିବା ହଜାର ଘରକୁ। ହଜାର ଘରେ ବଡ଼ ସଂଖ୍ୟା ହେଉଛି 9, ତେଣୁ 9ରେ 6 ଯୋଗ କରିବା। 9 6 15, 1 ଆସିଥିଲା ଶତକ ଘରୁ, ମିଶିକି ହେବ 16। ତେଣୁ ଆମେ ଜାଣିଲେ ଯେ 9447ରେ 6586କୁ ଯୋଗ କଲେ ଉତ୍ତର ହେବ 16,033। ପିଲାମାନେ, ଏହାକୁ ଆମେ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଜାଣିବା। ଦ୍ୱିତୀୟ ଉଦାହରଣରେ ଆମେ 2721ରେ 4245କୁ ଯୋଗ କରିବା। ପିଲାମାନେ, ପ୍ରଥମେ ଆମେ ଜାଣିବା 2721 ସଂଖ୍ୟାଟି କେମିତି ହୋଇଛି। 2721 ହେଉଛି 2000 700 2 10 1 1। ଠିକ୍ ସେହିପରି 4245 ହେଉଛି 4200 4 10 5 1। ଏକକ ଘର, ଦଶକ ଘର, ଶହକ ଘର, ହଜାର ଘର। ପିଲାମାନେ, ପ୍ରଥମ ଧାଡ଼ିରେ ଏକକ ଘରେ ରହିଛି 1, ଦଶକ ଘରେ ରହିଛି 2, ଶହକ ଘରେ ରହିଛି 7, ହଜାର ଘରେ ରହିଛି 2। ଦ୍ୱିତୀୟ ଧାଡ଼ିରେ ଏକକ ଘରେ ରହିଛି 5, ଦଶକ ଘରେ ରହିଛି 4, ଶହକ ଘରେ ରହିଛି 2, ହଜାର ଘରେ ରହିଛି 4। ପିଲାମାନେ, ପ୍ରଥମେ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ପ୍ରଥମେ ଆମେ ଏକକ ଘରକୁ ଯିବା। ଏକକ ଘରେ ବଡ଼ ସଂଖ୍ୟା ହେଉଛି 5, ତେଣୁ ଆମେ 5ରେ 1କୁ ଯୋଗ କରିବା। 5 1 6, ଉତ୍ତର ହେବ 6। ପିଲାମାନେ, ବର୍ତ୍ତମାନ ଆମେ ଦଶକ ଘରକୁ ଯିବା। ଦଶକ ଘରେ ବଡ଼ ସଂଖ୍ୟା ହେଉଛି 4, ତେଣୁ ଆମେ 4ରେ 2 ଯୋଗ କରିବା। 4 2 6, ଉତ୍ତର ହେବ 6। ଏବେ ଆମେ ଶତକ ଘରକୁ ଯିବା। ଶତକ ଘରେ ବଡ଼ ସଂଖ୍ୟା ହେଉଛି 7, ତେଣୁ ଆମେ 7ରେ 2କୁ ଯୋଗ କରିବା। 7 2 9, ଉତ୍ତର ହେବ 9। ପିଲାମାନେ, ଶେଷରେ ଆମେ ହଜାର ଘରକୁ ଯିବା। ହଜାର ଘରେ ବଡ଼ ସଂଖ୍ୟା ହେଉଛି 4, ତେଣୁ ଆମେ 4ରେ 2କୁ ଯୋଗ କରିବା। 4 2 6, ଉତ୍ତର ହେବ 6। ତେଣୁ ଆମେ ଜାଣିଲେ ଯେ 2721ରେ 4245କୁ ଯୋଗ କଲେ ଉତ୍ତର ହେବ 6966। ପିଲାମାନେ, ମୁଁ ଆଶା କରୁଛି ଏବେ ତୁମେ ସବୁ ପ୍ରକାରର ମିଶାଣ ପ୍ରକ୍ରିୟା ବିଷୟରେ ଜାଣିସାରିଥିବ। ପିଲାମାନେ, ଏହି ପ୍ରକ୍ରିୟା ସାହାଯ୍ୟରେ ତୁମେମାନେ 5 ଅଙ୍କ, 6 ଅଙ୍କ ଓ ଅନ୍ୟାନ୍ୟ ବଡ଼ ବଡ଼ ମିଶାଣ ମଧ୍ୟ କରିପାରିବ। ପିଲାମାନେ, ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।